ଶ୍ରୀକ୍ଷେତ୍ରରେ ନୃସିଂହ ଜନ୍ମ ମହା ଆଡ଼ମ୍ବରେ ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ନୃସିଂହ ଉପାସନା, ନୃସିଂହ ମନ୍ଦିର ମଧ୍ୟ ବିଦ୍ୟମାନ ରହିଛନ୍ତି। ଯେଉଁ ଭଗବାନ ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଅତ୍ୟନ୍ତ ପ୍ରାଚୀନ ଉପାସନା। ଏହି ନୃସିଂହ ଉପାସନାରେ ସମସ୍ତ ନୃସିଂହ ଭକ୍ତମାନେ ଆଜି ପବିତ୍ର କ୍ଷେତ୍ରକୁ ଆସି ନୃସିଂହ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ଯଜ୍ଞ ନୃସିଂହ ରହିଛନ୍ତି ଏବଂ ବାରବାଟୀ ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ଚକ୍ର ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ନିଶା ନୃସିଂହ ରହିଛନ୍ତି। ଏଭଳି ଭାବରେ ଅନେକ ନୃସିଂହ ଉପାସନା ହେଉଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଆଦି ନୃସିଂହ ଏବଂ 22 ପାବଛରେ ଯେତେବେଳେ ଯାଉଛନ୍ତି, ପୂର୍ବ ଦ୍ୱାରରେ ଗୁମୁଟ ମଧ୍ୟରେ ଆପଣ ପ୍ରବେଶ କରୁଛନ୍ତି, ପତିତ ପାବନ ଦେବ ଯେଉଁଠାରେ ଅଛନ୍ତି ସେଇଠାରେ ଏକ ଠଣାରେ ଏକ ହାତ ଯେଉଁ 22 ହାତର ନୃସିଂହ ଭଗବାନ ଉପାସନା ହେଉଛନ୍ତି। ହାତେ ଦେଉଳରେ 22 ହାତ ଦିଅଁ ଯେଉଁ କହିଥାନ୍ତି ସମସ୍ତେ ଯେ ଶ୍ରୀମନ୍ଦିର ମଧ୍ୟରେ ଏମିତି ଠାକୁର ଅଛି, ଏମିତି ମନ୍ଦିର ଅଛନ୍ତି, ହାତେ ଦେଉଳରେ 22 ହାତ ଦିଅଁ। ସେଇ 22 ଭୁଜ ନୃସିଂହଙ୍କର ଉପାସନା ମଧ୍ୟ ଏଇ ପତିତ ପାବନଙ୍କ ନିକଟରେ ଯେଉଁ ଗୁମୁଟ ମଧ୍ୟରେ ସେ ଉପାସିତ ହେଉଛନ୍ତି। ଯେଉଁ ଭକ୍ତମାନେ ଯାଆନ୍ତି ନୃସିଂହଙ୍କର ଦର୍ଶନ କରିକି ମଧ୍ୟ ଯାଆନ୍ତି। ଯେହେତୁ ଆଜି ପବିତ୍ର ନୃସିଂହ ଜନ୍ମ ଦିବସ, ନୃସିଂହ ଚତୁର୍ଦ୍ଦଶୀ, ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ନୃସିଂହଙ୍କର ଉପାସନା ସହିତ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏବଂ ଯେଉଁ ଆଜ୍ଞାମାଳ ମହାପ୍ରଭୁଙ୍କର ମଧ୍ୟ ନୃସିଂହ ନାରାୟଣଙ୍କ ପାଖକୁ ଯେଉଁ ନୃସିଂହ ରହିଛନ୍ତି, ଚକ୍ର ନୃସିଂହ ଚକ୍ର କ୍ଷେତ୍ରରେ ସେଠି ମଧ୍ୟ ଆଜ୍ଞାମାଳ ପ୍ରଦାନ ହେବାର ବ୍ୟବସ୍ଥା ବା ପରମ୍ପରା ରହିଛି। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। କିନ୍ତୁ ଭକ୍ତବନ୍ଧୁ, ଆଜି ଯେଉଁ ନୃସିଂହଙ୍କର ଉପାସନା, ନୃସିଂହଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେଇମାନଙ୍କୁ ନେଇ ଆଜି ଆମେ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭୂତି ଆମେ ଜାଣିଛେ। ସେଇ ଜଗନ୍ନାଥଙ୍କର କ୍ଷେତ୍ରରେ ଆସି ନୃସିଂହକୁ ଦର୍ଶନ କରି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆସନ୍ତୁ ପ୍ରଥମେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତ ଭୂଷଣ ରଣସିଂହ। ମୁଁ କଟକରେ ରୁହେ, କଟକ ଲୋକ।
ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆପଣ ଆସିଛନ୍ତି, ଟିକେ ସାର୍ ଆଗକୁ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଆଜି ପବିତ୍ର ନୃସିଂହ ଜନ୍ମଦିନ, ନୃସିଂହ ଚତୁର୍ଦ୍ଦଶୀ, ଏ ପବିତ୍ର ଦିବସରେ ଇଚ୍ଛା କଲେ ଯେ କ୍ଷେତ୍ରକୁ ଆସିବେ ବୋଲି?
ନାଇଁ, ମୁଁ ତ ପ୍ରଭୁଙ୍କ ପାଖକୁ ସବୁ ମାସରେ ଯେତେବେଳେ ମୋର ସୁବିଧା ହୁଏ ମୁଁ ପଳେଇ ଆସେ। କିନ୍ତୁ ଆଜି ଆପଣଙ୍କଠୁ ଏଠୁ ମାଧ୍ୟମ ଟିଭି ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ନୃସିଂହନାଥଙ୍କର ଆଜି ଜନ୍ମବାର୍ଷିକୀ ଅଛି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖକୁ ଯେତେ ଥର ଆସିଛି, ପ୍ରଭୁଙ୍କର ଅତ୍ୟନ୍ତ ଲୀଳା ଯିଏକି ତାଙ୍କ ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି। 2014ରେ ମୋତେ କଟକରେ ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ଆମ ପରିବାର ଆଉ ମୁଁ ନିଜେ ଭଗବାନଙ୍କୁ ଡାକିଥିଲି। ମୋର ମୃତ୍ୟୁ ବି ହେଇଯାଇଥିଲା କଟକ SCB medical ଭିତରେ। କିନ୍ତୁ ଯେଉଁ ମୃତ୍ୟୁ ପରେ ଯେଉଁ ଜାଗାକୁ ଯାଆନ୍ତି ସେ ଜିନିଷ ବି ମୁଁ ଆଜି ଟିଭି ମାଧ୍ୟମରେ ମୁଁ ପ୍ରକାଶ କରୁଛି। ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ ମୋର ମୃତ୍ୟୁ ହେଇଥିଲା। ମୋ ପରେ ସମସ୍ତେ ଡକ୍ଟରମାନେ ଛାତିକି ବାଡ଼େଇକି ବଞ୍ଚେଇଥିଲେ। ମୁଁ ଜଗନ୍ନାଥଙ୍କୁ ସେଇ 20 ସେକେଣ୍ଡଟା କେଉଁ ଜାଗାକୁ ଯାଇଥିଲି ସେ ଜିନିଷ ମୁଁ ନିଜେ ଦେଖିଛି, ଜାଣିଛି ଆଉ ଅନୁଭବ ଅଛି। କିନ୍ତୁ ଯେତିକି ବାଟ ଯିବା କଥା ଠାକୁରଙ୍କର, ମୁଁ ଏଇ ଠାକୁରଙ୍କର ଏଇ ମନ୍ଦିର ଦେଖିଥିଲି ଜଗନ୍ନାଥ, କିନ୍ତୁ ଅତ୍ୟଧିକ ସେଠି ଖାଲି ଓଁ ଛଡ଼ା ଆଉ ଦୁନିଆରେ ମୁଁ କିଛି ଦେଖିନି। ପ୍ରଭୁଙ୍କୁ ମୁଁ ସବୁ ମାସରେ ଯେତେବେଳେ କଟକରେ ସୁବିଧା ମିଳେ ମୁଁ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇକି ମୋ ମନ ପ୍ରାଣ ଦେଇକି ଯେତେ ସମୟ ବସିବା କଥା ଠାକୁରଙ୍କ ପାଖରେ ବସିକି ମୁଁ ଯାଏ।
ସୁନ୍ଦର ଅନୁଭୂତି ଯେଉଁ କଥାଟି କହିଲେ ଆପଣ, ସ୍ୱତନ୍ତ୍ର ଭାବରେ ଯେଉଁ ମୃତ୍ୟୁ ହିଁ ହେଇଯାଇଛି ଏବଂ ମୃତ୍ୟୁ ହେଲେ ଯୋଉଠିକି ଯାଆନ୍ତି ଆପଣ, ଯୋଉଠିକି ଯାଆନ୍ତି ସେଠି ବି ଅନୁଭବ
ମୁଁ ପ୍ରଭୁଙ୍କର ମୁଁ ଜାଣିପାରିଛି ସେ ସ୍ମରଣ ଶକ୍ତି ଆସିପାରୁନି। ମ୍ୟାକ୍ସିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଘରେ ବି ସମସ୍ତେ କହିଲେ ଡକ୍ଟର, ମୁଁ ଦୁଇଥର ମୁଁ ହିକା ଆସିଛି ମୋର, ମୋ ଛାତି ଉପରେ ସବୁ ଡକ୍ଟରମାନେ ଚଢ଼ିକି ବାଡ଼େଇକି ମୋତେ ନୂଆ ଜୀବନ ଦେଇଥିଲେ। ମୁଁ ସେଇ ଅନୁଭୂତିଟା ନାହିଁ, ତା ପୂର୍ବରୁ ମୁଁ ଜଗନ୍ନାଥ, ମୁଁ ଯେତେବେଳେ ମେଡ଼ିକାଲ ଭିତରେ ପଶେ ଖାଲି ଜଗନ୍ନାଥ ଜଗନ୍ନାଥ ମୁଁ ଡାକିଛି, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ।
ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କୁ ଆଜି ନବଜୀବନ ପୁନର୍ଜନ୍ମ ପାଇଛନ୍ତି।
ଏ ଭାବନା ମଧ୍ୟ ଆସିଛି। ସେଇ ଦିନଠାରୁ ଜଗନ୍ନାଥଙ୍କ ସହିତ ଆପଣଙ୍କର ଗୋଟେ ଭକ୍ତିର ସମ୍ପର୍କ ଗଢ଼ି ତୋଳିଛି।
ଆଜ୍ଞା, ଜଗନ୍ନାଥଙ୍କର ସମ୍ପର୍କ ମୁଁ ତ କିଏ ପ୍ରକାଶ କରିବା ପାଇଁ? ପ୍ରଭୁଙ୍କର ଏତେ ଲୀଳା, ସାରା ମାନବ ଜାତି ସମସ୍ତେ ତ ତାଙ୍କ ନିଜର। ମୋ ଭଳି ଅଶେଷ ଅଶେଷ ଭକ୍ତ ତାଙ୍କ ପାଖରେ ଅଛନ୍ତି, ସମସ୍ତେ ଆସୁଛନ୍ତି। ଯେ ଯାହା ଗୁହାରି, ଯେ ଯାହାର ମନସ୍କାମନା, ସେ ସବୁ ପୂରଣ କରୁଛନ୍ତି। ଆଉ କ'ଣ ଠାକୁରଙ୍କ ପ୍ରତି
ମହାପ୍ରଭୁଙ୍କୁ ଯେତେବେଳେ ଯାହା କହିଛନ୍ତି, ଆପଣଙ୍କ ମନସ୍କାମନା ଏବଂ ଆପଣଙ୍କର ସମସ୍ୟାକୁ ସବୁ ସମାଧାନ
ସମାଧାନ କରିଛନ୍ତି ମହାପ୍ରଭୁ, ସବୁ ସମାଧାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୋ ପିତା ମାତା ବି ମୋର ଅଛନ୍ତି, ତାଙ୍କର ବି ଜଗନ୍ନାଥ। ଆମ ପରିବାର ପୁରା ଜଗନ୍ନାଥ ପ୍ରେମୀ, ଆମ ପରିବାର ଜଗନ୍ନାଥ ପ୍ରେମୀ। ତାଙ୍କରି ଆଶୀର୍ବାଦରୁ ମୋର ପିଲା ଆଉ ମୋ ବାପା ମା ସମସ୍ତେ ସୁରକ୍ଷିତ ହେଇକି ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଏମିତି ଘରେ କିଛି ଭଗବାନଙ୍କର ଯୋଗୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି।
ମହାପ୍ରଭୁ ସେମିତି ପରିବାରକୁ ଶୁଭ ଦୃଷ୍ଟିରେ, କୃପା ଦୃଷ୍ଟିରେ ଦେଖନ୍ତୁ। ମହାପ୍ରଭୁଙ୍କ ପାଖରେ ଆପଣ ମଧ୍ୟ ଏଇ ଭକ୍ତିର ଭାବକୁ ନେଇ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖେ, ଜୟ ଜଗନ୍ନାଥ ଦେଖେ। ମା ବାପା ଦେଖନ୍ତି ସଦାବେଳେ। ମୁଁ ସେଇ ଘର ବାଟେ ଗଲାବେଳେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ପ୍ରୋଗ୍ରାମ ହଉଥିବ ତ ଟିକେ ବସି ପଡ଼େ, ଦେଖେ। ଆଉ ପ୍ରତିବର୍ଷ ରଥଯାତ୍ରା ମୁଁ ଆସେ, ସୁନାବେଶକୁ ଆସେ। ଯେତେ ଥର ରଥଯାତ୍ରା ମୁଁ ଯେବେଠୁ ହେତୁ ହେଲା ଦିନଠୁ ଜଗନ୍ନାଥଙ୍କ ରଥଯାତ୍ରା ସୁନାବେଶକୁ ଦର୍ଶନ କରିବାକୁ ଆସେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତଙ୍କର ସବୁବେଳେ ଚିନ୍ତା ଥାଏ ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ପାଇଁ, କାରଣ ମହାପ୍ରଭୁ ରଥଯାତ୍ରାରେ ଆସନ୍ତି ସର୍ବସମ୍ମୁଖରେ, ସର୍ବଭକ୍ତଙ୍କ ଗହଣରେ ମହାପ୍ରଭୁ ଲୀଳା କରିବାକୁ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଶକ୍ତିକି ଅନୁଭବ କରିବାକୁ ଭକ୍ତ ପାଇଁ ଆସିଥାନ୍ତି ରଥାରୂଢ଼ ହେବା ପାଇଁ। ଅନେକ ଭକ୍ତ ରଥରେ ଆସନ୍ତି, ଅନେକ ଭକ୍ତ ବିଭିନ୍ନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଦ୍ୟୁମ୍ନ କାନୁନଗୋ, କଟକରୁ ଆସିଛି ମୁଁ।
କଟକରୁ ଆସିଛନ୍ତି। ଆଜି କଟକରୁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ରରେ।
ଆଜ୍ଞା, କାଲି ରାତିରେ ଡିସାଇଡ଼୍ କଲି ଆସିବି ପିଲି। ତେଣୁ ଆଜି ଦର୍ଶନ କରିବା ପାଇଁ ରାତି ସାରା ନିଦ ବି ହେଇନି। କେମିତି ସକାଳେ ହେଲେ ବାହାରିକି ଆସିବି ଦର୍ଶନ କରିବା ପାଇଁ, ସେଥିପାଇଁ ରାତି ସାରା ବି ଶୋଇନୁ। ସକାଳୁ ଉଠିକି କେମିତି ଶୀଘ୍ର ଆସିବି ବୋଲି ଭୋରୁ ଭୋରୁ ଟିକେ ନିଦ ଲାଗିଗଲା। ଭାବିଥିଲୁ 5ଟା ରାତିରେ ବାହାରିକି ଆସିବା ପାଇଁ, ଡେରି ହେଇଗଲା, ଘଣ୍ଟାଟେ ଲେଟ୍ ହେଇଗଲା। ତେଣୁ ସେଥିପାଇଁ ଆଜି ଆସି ପହଞ୍ଚିଲୁ ଦର୍ଶନ। ଆଜି ନୃସିଂହଙ୍କ ଜନ୍ମ ଦିବସ, ତେଣୁ ଆଜି ଏ ସୌଭାଗ୍ୟ ମୋତେ ମିଳିଛି। ସେଇ ପ୍ରଭୁଙ୍କ କୃପାରୁ ସେଇ ସୌଭାଗ୍ୟ ମୁଁ ପ୍ରାପ୍ତ ହେଇଛି।
ପ୍ରଭୁ ଯେତେବେଳେ ସୌଭାଗ୍ୟ କରନ୍ତି ବା ତାଙ୍କର ଭାବର ଡୋରିରେ ବାନ୍ଧିଥାନ୍ତି, ଭକ୍ତ ଆସିଥାଏ ମହାପ୍ରଭୁଙ୍କର ଦର୍ଶନ କରିବାକୁ। ଆପଣ ଯେଉଁ କହିଲେ କାଲି ସ୍ଥିର କଲେ ଯେ କ୍ଷେତ୍ରକୁ ଆସିବା ପାଇଁ, ମଣିଷ ନିଜେ ସ୍ଥିର କରେ ନା ଭଗବାନଙ୍କର?
ଭଗବାନ ସ୍ଥିର କରନ୍ତି, ଭଗବାନ ସ୍ଥିର କରନ୍ତି। ସକାଳେ ବର୍ଷା ହେଉଥିଲା କଟକରେ। ଘର ଲୋକ କହିଲେ ଯେ ବର୍ଷା ହେଉଛି, କେମିତି ଯିବୁ? ମୁଁ କହିଲି ନାଇଁ, ମୁଁ ମନସ୍ଥ କରିଛି ମାନେ ମୁଁ ଯିବି ଯେମିତି ହେଲେ ଦର୍ଶନ କରିବା ପାଇଁ। ତାଙ୍କର ଡୋରି ଲାଗିଛି ମାନେ ସେ ଯେମିତି ହେଲେ ତାଙ୍କ ପାଖକୁ ଟାଣି ଆଣିବ। ଆଉ ତାଙ୍କର ଡୋରି ନ ଲାଗିଲେ କେବେ ବି ଚାହିଁଲେ ବି ଆସିପାରିବେନି।
ଶ୍ରୀକ୍ଷେତ୍ର ମଧ୍ୟକୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ କେବେ ଆସନ୍ତି, କେବେ କେବେ?
ପ୍ରତି କହିବାକୁ ଗଲେ ବର୍ଷକୁ 4-5 ଥର ମୁଁ ଆସେ ଦର୍ଶନ କରିବା ପାଇଁ। ଏବେ ମାସେ 2 ମାସ ତଳେ ଆସିଥିଲି ଭଗବାନଙ୍କ ପାଖକୁ। ଏବେ ପୁଣି ତାଙ୍କ ସୌଭାଗ୍ୟ ମୋତେ ମିଳିଲା ତାଙ୍କ ଦର୍ଶନ ପାଇଁ। ଆଜି ମୋଠୁ ବଡ଼ ମାନେ ଖୁସି ଆଉ କିଛି ନାହିଁ। ବହୁତ ଖୁସି ଲାଗୁଛି ଆଜି ତାଙ୍କ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ପରମବ୍ରହ୍ମଙ୍କର ଦର୍ଶନ କରିବାକୁ ଇଚ୍ଛା ହୁଏ ବା ପରମବ୍ରହ୍ମଙ୍କର ଦର୍ଶନ ମିଳେ, ମହାପ୍ରଭୁ ଜଗନ୍ନାଥଙ୍କର ସାକ୍ଷାତ ଚର୍ମଚକ୍ଷୁରେ ଭକ୍ତ ଯେତେବେଳେ ଦର୍ଶନ କରିଥାଏ, ନିଜକୁ ନିଶ୍ଚିତ ଭାବରେ ସେତିକି ଧନ୍ୟ ମଣିଥାଏ ଯେ ମହାପ୍ରଭୁଙ୍କର କୃପା ରହିଛି ବୋଲି ଦର୍ଶନ କରିଛି।
ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଏମିତି ଥାଉ, ସମସ୍ତଙ୍କୁ ଏମିତି ତାଙ୍କ ଦର୍ଶନ ପାଇଁ ଆସୁଥାନ୍ତୁ, ସେତିକି ମୋର କରୁଣା।
ଜଗନ୍ନାଥଙ୍କ ଦର୍ଶନରେ କିଛି ଶିହରଣ ଆସେ ଶରୀର ମଧ୍ୟରେ?
ତାଙ୍କୁ ଦର୍ଶନ କରିଦେଲେ ମନ ଭିତରେ ସେତେବେଳେ କିଛି ଆସେନି ଯେ ମୁଁ ନିଜେ କିଏ, ମୁଁ ନିଜେ କିଏ ବି ସେତେବେଳେ ମୋ ମନରେ ଆସେନି ଯେ ମୁଁ କିଏ, ମୁଁ କେଉଁଠୁ ଆସିଛି। ଖାଲି ଅନେଇଥାଏ ଯେ ତାଙ୍କୁ ଦର୍ଶନ କେମିତି ମୋତେ ମିଳୁ। ତାଙ୍କ ଦର୍ଶନ ହିଁ ସବୁଠୁ ବଡ଼ କଥା। ସେଇଟା ହେଉଛି ଦେହର ସବୁଠୁ ବଡ଼ ଶିହରଣ।
ଦର୍ଶନର ଯେଉଁ ଅନୁଭବ ଆପଣ କରିଛନ୍ତି, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇ ସମ୍ମୁଖ ଭାଗରେ ଦର୍ଶନ କଲେ, ପ୍ରତ୍ୟେକ ଭକ୍ତ ତାଙ୍କର ରୂପ ମଧ୍ୟରେ ହଜି ଯାଇଥାଏ।
ନିଶ୍ଚୟ ଆଜ୍ଞା, ସେଇଥିପାଇଁ କହିଲି କେଉଁଠୁ ଆସିଛି, କିଏ ସିଏ ନିଜେ ଜାଣିପାରେନି ଯେ ମୁଁ କେଉଁଠୁ ଆସିଛି। ତାଙ୍କୁ ଦର୍ଶନ କରି ଯେମିତି ଲାଗେ ଯେ ବହୁତ ବଡ଼ ଆନନ୍ଦ, ଏତେ ଆନନ୍ଦ ମିଳେ, ଲାଗେ ଆହୁରି ଥରେ ଦର୍ଶନ କରିବି, ଆହୁରି କେମିତି ଦର୍ଶନ କରିବି। ସେଇ ମନରେ ସବୁବେଳେ ଥାଏ, ପ୍ରଭୁ ମୋତେ ଏମିତି କରୁଥାନ୍ତୁ, ମୁଁ ଆଉ ଥରେ ଦର୍ଶନ କରିବାକୁ ଯେମିତି ତୁମ ପାଖକୁ ଆସୁଥାଉ। ସବୁବେଳେ ମୋର ଇଚ୍ଛା ଥାଏ, ପ୍ରଭୁଙ୍କୁ ଡାକେ ଯେ ଆଉ ଥରେ ଯେମିତି ହେଲେ ତୁମ ପାଖକୁ ଦର୍ଶନ କରିବାକୁ ଆସୁଥାଉ।
ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ପୁଣି ଥରେ ଡାକିଥାନ୍ତି?
ନିଶ୍ଚୟ ଆଜ୍ଞା, ବହୁତ ବହୁତ ଥର ମୁଁ ଚେଷ୍ଟା କରି ଦେଖିଛି, ବହୁତ ଥର ଯେବେ ମନରେ ଚାହିଁଛି ମୁଁ ଆସିଛି। ମୁଁ ଜାଣିନି କେମିତି ଆସିଛି, କ'ଣ ଅଛି, କିନ୍ତୁ ଯେବେ ମନରେ ଭାବିଛି ଆଜି ଦର୍ଶନ କରିବି, ପଳେଇ ଆସିଛି ଦର୍ଶନ କରିବା ପାଇଁ। ତାଙ୍କର ଇଚ୍ଛା ଆଜ୍ଞା ଏତେ କରୁଣା, ଯେମିତି ଯେଉଁଠି ବି ଯେଉଁ ମୁହୂର୍ତ୍ତରେ ଥାଆନ୍ତୁ ଆପଣ ଆସିବା କଥା ଆସିଯିବେ। ମୁଁ ପ୍ରତିବର୍ଷ ନୀଳାଦ୍ରି ବିଜେ ଲାଷ୍ଟ 3 ବର୍ଷ ହେଲା ଆସୁଛି ନୀଳାଦ୍ରି ବିଜେ ଦେଖିବାକୁ। ସେ ଦୃଶ୍ୟ ଆଜ୍ଞା ବହୁତ ନିରାଳା। ସେ ଦୃଶ୍ୟ ଯିଏ ଦେଖିଛି ସେ କେବେ ତା ମନରୁ ସବୁବେଳେ ଭଗବାନ ଡାକେ ଯେ କିଛି ନହେଲେ ମୁଁ ନୀଳାଦ୍ରି ବିଜେ ଦେଖିବାକୁ ଯିବି। ସବୁ ବର୍ଷ ନୀଳାଦ୍ରି ବିଜେ ଦେଖିବାକୁ ଆସେ, ଆଉ ଏ ବର୍ଷ ବି ଆଶା ରଖିଛି ଯେ ନୀଳାଦ୍ରି ବିଜେ, ବହୁତ ବର୍ଷ ସୁନାବେଶ ଦେଖିଲି, ମନରେ ଇଚ୍ଛା ଥିଲା ଥରେ ନୀଳାଦ୍ରି ବିଜେ ଦେଖିବି। 4-5 ବର୍ଷ ତଳେ ପ୍ରଥମ ଯେତେବେଳେ ମୁଁ ଆସିଲି ନୀଳାଦ୍ରି ବିଜେ ଦେଖିବାକୁ, ମୁଁ ଭାବିନଥିଲି ଯେ ନୀଳାଦ୍ରି ବିଜେଙ୍କର ତାଙ୍କର ଏତେ ବଡ଼ ରୂପ, ଏତେ ବଡ଼ ଠାକୁର, କହନ୍ତି ବଡ଼ ଠାକୁର। ମୁଁ ସେଇଠି ଦେଖିଲି ଯେ ଇଏ ସତରେ ଯେ ବଡ଼ ଠାକୁର। ବହୁତ ଆଜ୍ଞା ଆନନ୍ଦ ନୀଳାଦ୍ରି ବିଜେରେ।
ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ରଥଯାତ୍ରାରେ ରଥରେ ଦର୍ଶନ କରନ୍ତି, ବାହୁଡ଼ାରେ ଆସନ୍ତି, ଅଧରପଣାରେ ଆସନ୍ତି, ସୁନାବେଶରେ ଆସନ୍ତି, ଆଡ଼ପ ମଣ୍ଡରେ ମହାପ୍ରଭୁଙ୍କୁ ଦେଖିବାକୁ ଭକ୍ତମାନେ ଆସନ୍ତି। କିନ୍ତୁ ଆପଣ ଯେଉଁ ପ୍ରତି ଯାତ୍ରା ଥାଉ ଥାଉ ଏ ନବଦିନାତ୍ମକ ଯାତ୍ରାରେ ନୀଳାଦ୍ରି ବିଜେର ଏ ଅନୁଭବ କ'ଣ ପାଇଲେ, ଯଦ୍ୱାରା ଏତେ ଭାବ ବିବଳ ହେଇ କହୁଛନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ବିଜେକୁ ମୁଁ ଦର୍ଶନ କରିବା ପାଇଁ?
ମୁଁ ବହୁତ ଲୋକଙ୍କଠୁ ଶୁଣିଛି ନୀଳାଦ୍ରି ବିଜେ ବହୁତ ଭଲ ବୋଲି, ମୁଁ କିନ୍ତୁ କେବେ ଚେଷ୍ଟା କରିନି ଆସିବା ପାଇଁ। ଥରେ ଭଗବାନଙ୍କର ଆଶୀର୍ବାଦରୁ ସୁଯୋଗ ମିଳିଲା, ମୁଁ ଆସିଲି ନୀଳାଦ୍ରି ବିଜେ ଦେଖିବାକୁ। ତା ବର୍ଷଠୁ ମନସ୍ଥ କଲି ଇଏ ଯେଉଁ ଯାତ୍ରା ଭଗବାନଙ୍କର, ଆଠୁ ବୋଧେ ସୁନ୍ଦର ଯାତ୍ରା ବୋଧେ ଦୁନିଆରେ ନାହିଁ। ଏତେ ସୁନ୍ଦର ଲାଗିବ, ଆଉ ଏତେ ସମୟ ବସିଲା ପରେ ବି ଆପଣଙ୍କୁ ଦେହର କଷ୍ଟ କ'ଣ ଟିକେ ଜଣାପଡ଼ିବନି। ଏତେ ସମୟ ଠିଆ ହେଇଥିବୁ, ଇଏ ହେଇଥିବୁ, 4 ଘଣ୍ଟା 5 ଘଣ୍ଟା, କଷ୍ଟ କ'ଣ ମୁଁ କେବେ ଅନୁଭବ କରିନି। ଦର୍ଶନ କରିକି ମୁଁ ରାତିରେ ପୁଣି ବି ଫେରିଛି କଟକ, କିନ୍ତୁ କେବେ କଷ୍ଟ ଅନୁଭବ କରିନି ଯେ ମୁଁ ଆସିକି ଏତେ ସମୟ ତାଙ୍କ ପାଖରେ କିଛି ଲାଗେ ନାହିଁ। ଯେମିତି ଲାଗେ ଯେ ଠାକୁରଙ୍କ ଭିତରେ ଆମେ ମିଶି ଯାଇଛୁ, ସେମିତି ଲାଗେ। ତାଠୁ ବଡ଼ ଦର୍ଶନ ଆଉ ଦୁନିଆରେ ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବିତ ରାତ୍ରରେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାରି, କୋଉଦିନ ଏମିତି କିଛି ବିପଦ, କୌଣସି ସମସ୍ୟା ହେଇନି ଯେ କି ମହାପ୍ରଭୁ?
କିଛି ହେଇନି ଆଜ୍ଞା, କିଛି ହେଇନି। ଇଭେନ୍ ଗୋଟେ ଥର ବର୍ଷାରେ ବି ମୁଁ ଯାଇଛି, କିନ୍ତୁ କିଛି ହେଇନି। ବହୁତ ସୁରୁଖୁରୁରେ ମୁଁ ଘରେ ପହଞ୍ଚିଛି, କିଛି ଲାଗିନି। ମୁଁ ତ ଜାଣିଛି ଠାକୁର ମୋ ସାଙ୍ଗରେ ଅଛନ୍ତି, ତେଣୁ ସିଏ ଯେତେବେଳେ ସାଙ୍ଗରେ ଅଛନ୍ତି ଅସୁବିଧା ବା ହବ କୋଉଠୁ?
ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଯେଉଁ ଅନୁଭବ କରିପାରିଲେ କେମିତି ଏତେ ଦୃଢ଼ତାର ସହିତ?
ବହୁତ ସବୁବେଳେ ଯେତେବେଳେ ଗାଡ଼ିର ଷ୍ଟେରିଂ ଧରେ, ସବୁବେଳେ ଠାକୁରଙ୍କ ମନରେ ଗୋଟେ ଆସିଯାଇଥାଏ, ପ୍ରଭୁ ତୋ ଦର୍ଶନ ପାଇଁ ଯାଉଛି, ପ୍ରଭୁ ତୋ ଦର୍ଶନ ସାରିକି ମୋ ଘରେ ପହଞ୍ଚିବି, ତୁ ମୋ ସାଙ୍ଗରେ ଥା। ସବୁବେଳେ ପ୍ରଭୁ ମୋ ସାଙ୍ଗରେ ହିଁ ଥାଆନ୍ତି। ତେଣୁ ବହୁତ ନିଆରା ଅନୁଭୂତି ହେଲା। ତେଣୁ ଲାଗେ ଯେ ଠାକୁର ଯେମିତି ସାଙ୍ଗରେ ଦେହର ସାଙ୍ଗରେ ମିଶିକି ଯାଇଛନ୍ତି।
ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁଙ୍କ ସମ୍ପର୍କ ଏତେ ଦୃଢ଼ତାର ସହିତ କହିପାରୁଛନ୍ତି, ଆତ୍ମବିଶ୍ୱାସ ସହିତ କହିପାରୁଛନ୍ତି, ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ସହିତ ରହିଥାନ୍ତି, ଆପଣଙ୍କ ସାଙ୍ଗରେ ବି ରହିଛନ୍ତି ବୋଲି ଅନୁଭବ କରୁଛନ୍ତି।
ଅନୁଭବ ନିଶ୍ଚୟ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଯେତିକି ସମୟ ଆସିଲେଣି, ଅତିକ୍ରମ କରିସାରିଲେଣି, ମହାପ୍ରଭୁ କେବେ ଗୋଟେ ବିପଦ ହେଇଛି ଆପଣଙ୍କର ଉଦ୍ଧାର କରିଛନ୍ତି?
ବହୁତ ବିପଦ ଯେବେ ବି ଡାକିଛି, ମୋର କହିବା ଆଗରୁ ମୋର ସବୁ ଯାକ ଜିନିଷର ସବୁ ସମାଧାନ ହେଇଯାଇଥାଏ। ପ୍ରଭୁଙ୍କୁ ଥରେ ଆତ୍ମାର ସହ ଯିଏ ଡାକିବ, ସେ ଯେମିତି ହେଲେ ତା କଥା ଶୁଣିବେ, ତାଠୁ ବଡ଼ ଆଉ କିଛି ନାହିଁ। ମୋର ଯେତେ କଷ୍ଟ ଆସି ଯାଉଛି, ପ୍ରଭୁଙ୍କ ନାଁ ନେଇଗଲେ ମନ ଆନନ୍ଦ ହେଇଯାଏ। ଆଉ ସେତେବେଳେ ଲାଗେନି ଯେ ମୋ ସାମ୍ନାରେ କ'ଣ ବିପଦ ଆସିଛି। ଆଉ ବିପଦ କେମିତି ବି ଟଳିଯାଏ ମୁଁ ବି ନିଜେ ଜାଣିପାରେନି। ମୁଁ ଭାବି ଏ ବିପଦ କେମିତି ଟଳିଲା, କିନ୍ତୁ ପଛ ଭାବେ ଆରେ ଠାକୁର ତ ମୋ ସାଙ୍ଗରେ ଅଛନ୍ତି, ବଡ଼ ଠାକୁର ତ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୋ ବିପଦ ଟଳିଯାଏ। ମୁଁ କେବେ ବି ଠାକୁରଙ୍କୁ ଯାହା ଡାକିଛି ମୁଁ ପାଇ, ମାନେ କିଛି ହବା ଆଗରୁ ମୁଁ ପାଇଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଦୃଢ଼ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଭକ୍ତ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦୃଢ଼ ବିଶ୍ୱାସ ତାଙ୍କ ମନ ଭିତରେ ଥାଏ। ଯେମିତି ଭକ୍ତ କହୁଥିଲେ ମହାପ୍ରଭୁ ମୋ ସାଙ୍ଗରେ ରୁହନ୍ତି, ଆଉ ପ୍ରତି ଭକ୍ତଙ୍କ ସାଙ୍ଗରେ ମହାପ୍ରଭୁ ରୁହନ୍ତି। ଏ ଅନୁଭବ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି, ଆମେ ସେମାନଙ୍କୁ ଡାକିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ହରପ୍ରିୟା।
କୋଉଠୁ ଆସିଛନ୍ତି?
ନବରଙ୍ଗପୁରରୁ।
ନବରଙ୍ଗପୁରରୁ, ଏତେ ଦୂରରୁ?
ଆମେ ଆଜ୍ଞା ସବୁବେଳେ ଆସୁ ଆଜ୍ଞା, 3 ଥର ପରେ ହେଲାଣି ଆସୁଛି ମୁଇଁ। ତାର ବାପାର ଚାକିରି ଥିଲାଠୁ ଆସୁଛି। ଏ ମଝିରେ ମଧ୍ୟ ଭଲ ନଥିଲା ବୋଲିକିରି ଏବେ ଇଏ କରି ମାନସିକ କରିକି ଆଉ ଯାଇଲି।
ମହାପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କରିସାରିଲେଣି?
ହଁ, ଦୁଇଥର କଲୁଣି।
ଆଜି କୋଉ ଦିନ? ନୃସିଂହଙ୍କର ଜନ୍ମ ଦିବସ।
କାଲି କଲୁ ଆଉ ଆଜି କଲୁ।
ଆଜି ଦର୍ଶନ କରିଲା ବେଳେ କ'ଣ ଅନୁଭବ କଲେ?
ହଁ, ଆମର ସବୁ ଉନ୍ନତି ହେଉଛି ଆଜ୍ଞା, ଆଉ ଉନ୍ନତି ହେଉଛି ଆମ ଜଗନ୍ନାଥ ଦର୍ଶନ।
ଠିକ ଅଛି।
ଭଲ ନଥିଲା ବୋଲିକିରି ମୁଇଁ ମାନସିକ କରିଥିଲି, ଆଇଲି ଦର୍ଶନ କରିବି ବୋଲି।
ଦେହ କ'ଣ ହେଇଥିଲା?
ଦେହ ଖରାପ ହେଇଯାଇଥିଲା ଆଜ୍ଞା। ଡାକ୍ତର ଇଆଡ଼େ ୱାଇଜାଗ ନେଇଥିଲେ, ଇଆଡ଼େ କଟକ ନେଇଥିଲେ, ଇଏ ଭୁବନେଶ୍ୱର ଆଣିଥିଲେ।
ଔଷଧପତ୍ର ଖାଇଲା ଭଲ ଅଛି ଏବେ।
ଭଲ ଅଛନ୍ତି, ମହାପ୍ରଭୁଙ୍କ ଯୋଗୁଁ ଭଲ ଅଛନ୍ତି।
ହଁ, ଭଲ ଅଛି।
ଜଗନ୍ନାଥ ସେମିତି ଆପଣଙ୍କୁ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଧନ୍ୟବାଦ। ବିଶ୍ୱାସ ହିଁ ଭଗବାନ। ଯାହାର ଯେମିତି ବିଶ୍ୱାସ ରହିଛି, ମହାପ୍ରଭୁ ସେମିତି ତାକୁ ଚାହିଁଛନ୍ତି। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଆପଣ ଦର୍ଶନ କରିଥିବେ। ଆପଣଙ୍କ ନାଁ କ'ଣ?
କମଳା ସାହୁ, ଫୁଲବାଣୀରୁ, ଫିରିଙ୍ଗିଆରୁ ଆସିଛି।
ଫୁଲବାଣୀରୁ ଆଜି ଏତେ ଦୂରରୁ ଆସି ମହାପ୍ରଭୁଙ୍କର
ପ୍ରଭୁଙ୍କର ଇଚ୍ଛା ଥିଲା, କେତେ ଦିନ ହେଲା ବାହାରେ ଥିଲୁ ଆସିବୁ ବୋଲି। ଆଉ ମୁଁ ଚାରିଧାମ କରିକି ପଳେଇ ଆସିଲିଣି। ଆଉ ଚାରିଧାମ କରିକି ପଳେଇ ଆସିଲିଣି। ମୋତେ ମୋ ପୁଅ କହିଲା ଯେ ଚନ୍ଦନ ଯାତ୍ରା ଆଉ ଦୋଳ ଯାତ୍ରା ରଥଯାତ୍ରା ଦେଖିବୁ ଯଦି ତୋର ପୁଣ୍ୟ ହେବ। ମୁଁ ଏଠୁ ଭାବିଲି ଯେ ପୁଣ୍ୟ ଦୋଳ ପୂର୍ଣ୍ଣମୀ ଦିନ ମୋ ଶ୍ୱଶୁର ମରିଗଲେ, ତିନି ପକ୍ଷରେ ବର୍ଷିଆ କରିଦେଲେ। ମୁଁ କହିଲି ଜଗନ୍ନାଥଙ୍କୁ ଆମେ ଦେଖିବାକୁ ଯିବୁ। ଆଉ ଆସିଛି, ବହୁତ ଇଏରୁ ଭଗବାନ ଆମକୁ ରକ୍ଷା କରୁଛନ୍ତି। ଆଉ କ'ଣ କହିବି, ମୋ ନାନୀ ଯାଇଥିଲା, ଚାରିଧାମ କରିବାକୁ ଯାଇଥିଲା। ସେ ଆସିକି ସବୁବେଳେ ଅନୁଭୂତି କହିଲା, କହିଲା ଏମିତି ଏମିତି ଠାକୁର, ଏମିତି ଏମିତି ସବୁ ଠାକୁର। ମୁଁ କହିଲି ମୁଁ ତ ଛୋଟିଆ ଲୋକଟେ, ବରା ଗୁଜୁଡ଼ି ବିକିଲେ ଆମେ ଖାଇବୁ, ମୁଁ କୁଆଡ଼େ ଯିବି କହିକି ଏମିତି କାନ୍ଦୁଛି ବସିକି। ସେଥିରେ ବୈଶାଖ ମାସ ଖରା ହେଇଛି, ଗୋଟିଏ ବୁଢ଼ାଟିଏ ତାଳ ପତାକା ଧରିକି, ହାତରେ ଇଏ ଗୋଡ଼ୁ ଧରିକି, ମା ତୁ ଶୋଇପଡ଼ୁଛୁ, ଚିତା ଚୈତନ୍ୟ ବାନ୍ଧିକି ଯେମିତି ନାରାୟଣ ସେମିତି କଳା ରୂପ ହେଇକି ଆସିକି ଡାକିଗଲେ, ମା ଶୋଇଛୁ। ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ନିଦ ଭାଗିଗଲା। ଭାଗିଗଲା ପରେ ଖାଲି ତ ଧାର ଧାର ହେଇକି ଲୁହ ବହିଗଲା। ସିଏ ଗୋଟେ ଅନୁଭୂତି ଯେ ଭଗବାନ ମୋତେ ଦର୍ଶନ। ମୁଁ କହିଲି ମୁଁ ଯାଇପାରିବିନି, ମୁଁ ଏତେ ବଡ଼ ଥାନାକୁ କୁଆ ଯାଇପାରିବି, ଆମେ ତ ଛୋଟିଆ ଲୋକ, ଏତେ ବାଟରେ ରହୁଛି। ସବୁବେଳେ ମନ ଦୁଃଖ ଯେ ଫୁଲବାଣୀରେ କାହିଁ ରହୁଛି, ମୋର ସବୁ ଯାକ ରହୁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ଜାଗାରେ, ମୁଁ ଖୋର୍ଦ୍ଧାରେ ପଢ଼ୁଛି, କାହାକୁ ଗୋଟେ ଦେଖୁନି କରୁନି, ମୁଁ କେତେ ଦୂରରେ ରହୁଛି, ସମସ୍ତଙ୍କ ପାଖରେ ରହୁଛନ୍ତି, ଚୁଟୁ ଚୁଟୁ ପଳେଇ ଆସୁଛନ୍ତି, ମୁଁ ଯାଇପାରୁନି। ସବୁବେଳେ ଭାବୁଥାଏ ଏମିତି ଅନୁଭୂତି। ଆଉ ଯାଇଥିଲୁ ବଦ୍ରିନାଥ ଯେ ସେଠି ଖାଲି ଜଗନ୍ନାଥ ଜଗନ୍ନାଥ ଖାଲି କହିକି କେମିତି ପାର କରିଦେଲେ, ଆଉ ସବୁଠି ଭଲରେ ଆସୁଛୁ। ଏମିତି ମୋ ଝିଅ ରାମେଶ୍ୱର ଯାଇଥିଲୁ, ମୋ ଝିଅ ପାଇଁ ପ୍ରସ୍ତାବ ଆସିଲା। ପ୍ରସ୍ତାବ ଆସିଲା ଯେ ମୁଁ କହିଲି ସବୁ ବର୍ଷ ରଥଯାତ୍ରାକୁ ମୁଁ କଣ୍ଡିସନ୍ କରିକି ଯାଇଛି ଜଗନ୍ନାଥକୁ, ମୁଁ ସବୁ ବର୍ଷ ଆସିବି। ଆଉ ରଥରେ ଚଢ଼ିକି ସମସ୍ତଙ୍କୁ ବି ଦେଖିଛି, ମୁଁ ଦେଖିଛି ବହୁତ, ମାନେ ପ୍ରଭୁଙ୍କର ପଛପଟେ ବି ଅଣ୍ଡାଳି ଅଣ୍ଡାଳି ମୁଁ ଦେଖିଛି। ପଣ୍ଡା କହିଲେ, ମା ତୁ ଦର୍ଶନ କରିପାରୁନୁ, ଦେଖିପାରୁନୁ। ମୁଁ କହିଲି ନାଇଁ, ମିଛରେ କହିଲି। କହିଲା ହଉ ଯା ତୁ, କେହି କିଛି କହିବେନି, ତୁ ଯା ପଛପଟକୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ତାଙ୍କର ସବୁ ହାତରେ ସବୁ ଡୋରାଣି ଡୋରାଣି ଦେଖିଲି, ମୋତେ କେହି କିଛି ପ୍ରତିବାଦ କଲେନି। ପଛପଟେ କୁଣ୍ଢେଇକି ସୁଭଦ୍ରାଙ୍କର ବଳଭଦ୍ରଙ୍କର ସମସ୍ତେ ଦେଖିଲି ବହୁତ ଆନନ୍ଦରେ। ତାପରେ ଜଗନ୍ନାଥ କହିକି ଆସିଲି, ମୋତେ ସବୁ ଜଗନ୍ନାଥ ଯେଉଁ ରଥଯାତ୍ରା ବେଳକୁ ମୋତେ ଆଣିବ। ଆଉ ଗୋଟିଏ ବର୍ଷ ଝିଅ ରାମେଶ୍ୱର ଆସୁଛୁ, ଝିଅ କ'ଣ କଲା, ବାହାଘର ତାର ଲାଗିଲା ଯେ ମୁଁ କହିଲି ସତ୍ୟ ଜଗନ୍ନାଥ ହେଇଥିବ, ଏଠି ଆସିକି ପଛପଟେ ରହିକି ଯାଇଥିଲୁ ସାବିତ୍ରୀ ଫାବିତ୍ରୀ କରିକି। ମୁଁ କହିଲି ସତ୍ୟ ଯଦି ଜଗନ୍ନାଥ ହେଇଥିବ ମୋ ଝିଅ ପାଇଁ କେମିତି ବନ୍ଧୁ ହେବ, ମୁଁ ଏଇ ବର୍ଷ ଦେଖିବିନି, ମୋ ଝିଅ ମୋ ଆଖିରେ ମୋ ଝିଅ ଜ୍ୱାଇଁ ଦେଖିବେ। ସତକୁ ସତ ମାସକ ଭିତରେ ସାବିତ୍ରୀକୁ ରଥଯାତ୍ରା ବେଳକୁ ସମାନ ବାହାଘର ହେଇଗଲା। ବାହାଘର ହେଇଗଲା, ମୋ ଝିଅର ଅସୁବିଧା ଥିଲା। ଆଉ ମୁଁ କହିଲି 11 ମଙ୍ଗଳା ଦିନ ମୁଁ ସମୁଦ୍ରରୁ କହିଲି, ମୁଁ 11 ମଙ୍ଗଳା ଦିନ ମୁଁ ଗୋଟେ ଯାଚିକି ଆସିଛି ଠାକୁରଙ୍କଠି, ମୁଁ ବସ୍ ଭଡ଼ା ଦେବି, ସବୁ କରିଦେବି, ମୋ ଝିଅ ଜ୍ୱାଇଁ କେମିତି ଦେଖିବେ। ମୋ ଝିଅ ଜ୍ୱାଇଁ ସତକୁ ସତ ଯାଇ ଦେଖିଲେ, ରଥ ଉପରେ ବସିଥିଲେ, ସମୁଦ୍ର କୂଳେ ଗଲେ। ତାପରେ ଯାହାର ଅସୁବିଧା ଥିଲା ଯାଇକି ରାତିରେ ସେ ଅସୁବିଧାଟା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ କୃପା, ଯାହା ମହାପ୍ରଭୁଙ୍କୁ ଆପଣ ନିବେଦନ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ 10ଟା ଅନୁଭୂତି ରଖିଛନ୍ତି, ଝିଅ ଜୋଇଁଙ୍କ ଅନୁଭୂତିଟା ଟିକେ ବେଶୀ ମନେ ରଖିଛନ୍ତି।
ବହୁତ ବହୁତ ବହୁତ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି।
ଅପରେସନ 2-3 ଥର ହେଲେଣି, ମୋ ସ୍ୱାମୀ ହେଲେଣି 2-3।
କ'ଣ ହେଇଥିଲା ଆପଣଙ୍କର?
ହେଇଥିଲା ଆଉ ସବୁ 2-3ଟା ଅପରେସନ, ଷ୍ଟୋନ୍ ହେଇଥିଲା ଆଉ ଅପରେସନ ହେଇଥିଲା। ଆଉ ମୁଁ ଯେମିତି ବେଡ଼ରେ ଯାଇକି ଯେଉଁ ଇଏ କରାହେଉଛି, ଟେଷ୍ଟ କରାହେଉଛି, ଦେଖିଲା ବେଳକୁ ନାମ କରୁଥିବି, ନାମ କଲା ପରେ ସେ ରୋଗ ଏମିତି ପେଟ ମାରୁଥିବ, କୁଆଡ଼େ ସେ ରୋଗ ଯିବ ଯେ ଡକ୍ଟର କହିବ ତୁ କ'ଣ ମିଛରେ ଆସୁଛୁ କି କ'ଣ, କାରଣ ଗ୍ୟାସ୍ ଖାଲି ତୋର ହେଉଛି, ଆଉ କିଛି ରୋଗ ନାହିଁ, କ'ଣ ପେଟ ମାରୁଛୁ ମାରୁଛୁ କହୁଛୁ, କାହିଁ କିଛି ତ ପେଟ ଫେଟ କିଛି ନାହିଁ ତୋର। ମୁଁ କ'ଣ କହିବି, ଜଗନ୍ନାଥ କୁଆଡ଼େ ନେଇଯାଆନ୍ତି, ଆଉ ଘରକୁ ଗଲେ ଖାଇ ମାୟାରେ ବସିଲେ କି କ'ଣ କେଜାଣି, ସେଇଥିରେ ଖାଲି ପେଟ ମାରେ, ଇଆଡ଼େ ଆସିଲେ ଆଉ କିଛି ଜଣା ପଡ଼େ, ନାମ କରିବି ତ ଖାଲି। ଆଉ
ନାମ କେତେ ସମୟ ଆପଣ କରନ୍ତି? ଗଳାରେ ତ ତୁଳସୀର ମାଳ ରଖିଛନ୍ତି, ନାମାବଳୀ।
ଜଗନ୍ନାଥ ବଡ଼ ପ୍ରିୟ ଆଣ୍ଠୁଆ ଗୋପାଳକୁ ଏବେ ପାଣିରେ କୁଣ୍ଡ କରିକିରି ଫୁଲ ଦେଇକିରି ତାଙ୍କୁ ବସେଇଛି ଶୀତଳ। ମୁଁ ଜାଣିନଥିଲି ଯେ ଚୈତ୍ର ପୂର୍ଣ୍ଣମୀ ଦିନଠୁ ତାଙ୍କୁ କରିଛି, ଯେତେବେଳେ ଅକ୍ଷି ତୃତୀୟାଠୁ ହୁଏ ବୋଲି ମୋତେ ଜଣା ନାହିଁ। ଜଗନ୍ନାଥ ଟିଭିରୁ ଯେମିତି ଜାଣିଲି, ମୁଁ କହିଲି ଏ ପ୍ରଭୁ ମୋତେ କ୍ଷମା କର, ମୁଁ ଜାଣିନି, ମୁଁ ତମକୁ ଏଇ ଦିନଠୁ ପାଣିରେ ଭିତରେ ବସିକି ଚନ୍ଦନ ଗଙ୍ଗା ପାଣିରେ ବସେଇକି ତମକୁ ରାମକୃଷ୍ଣଙ୍କୁ ଖାଲି ଦୋଳି ଝୁଲଉଛି। ଆଉ ଏମିତି ତାଙ୍କୁ ବହୁତ କ୍ଷମା ମାଗିଲେ। ଆଉ କ'ଣ କହିବି, ସବୁ ଦେଇଛନ୍ତି ମୋତେ, କ'ଣ ଦେଇନାହାନ୍ତି ବୋଲି କହିବୁନୁ। ଏଇନା ଆସିଲୁ ସାଙ୍ଗେ ସାଙ୍ଗେ ଘର ଭଡ଼ା ମିଳିଲା ଏଇନା ସାଙ୍ଗେ।
ଆଜି ମହାପ୍ରଭୁଙ୍କର ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଛନ୍ତି?
ନାଇଁ, ନୃସିଂହ ଚତୁର୍ଥୀ ଯାଇନି, ଯିବି ବୋଲି ଆପଣ ଛିଡ଼ା ହେଇଛନ୍ତି ବୋଲି ଆସିଲି। ବହୁତ ମନରେ ଥିଲା ମୁଁ କେମିତି ଅନୁଭୂତି କହିବି ପ୍ରଭୁଙ୍କର, ଆଉ ସତକୁ ସତ ସବୁ ହେଇଗଲା ମୋର ଆଜି।
କେବଳ ସବୁ ହେଇଥିଲା, ମହାପ୍ରଭୁ ଅନୁଭୂତିଟାକୁ ରଖିଥିଲେ, ଯାହା ହଉ ଆଜି ସମ୍ପୂର୍ଣ୍ଣ କରି
ଚନ୍ଦନ ଯାତ୍ରା ଦେଖିବି, ଘର ଭଡ଼ା ନେଇଗଲି। ଆଙ୍କେ କହୁଥିଲେ, ଆମ ସ୍ୱାମୀ ଯିଏ କହୁଥିଲେ, କହିଲେ ନାଇଁ, ରାତି ରାତି ଦେଖି ଦେଖି ପଳେଇବା, 8ଟା ରାତିକି ଭୁବନେଶ୍ୱର ଗାଡ଼ି ଅଛି, ଆମ ପୁଅ ରହୁଛି ଭୁବନେଶ୍ୱରରେ, ପଳେଇବା। ତାଙ୍କ ମନକୁ ଭଗବାନ କେମିତି ଚେଞ୍ଜ କରିଦେଲେ, ଯେମିତି ପତିତପାବନଙ୍କୁ ଦେଖିଦେଲି, କହିଲି ପ୍ରଭୁ ତାଙ୍କ ମନରେ ଟିକେ କହିଦଉନ, ସେ ରହିଯାଆନ୍ତେ କେମିତି, ଆଜି ରାତି ଦେଖିବୁ, ସାହାଣା ମେଲା ଦେଖିକି ବଡ଼ ସିଙ୍ଗାର ବେଶଟେ ଦେଖିକି ଯିବୁ।
ଆପଣ ବଡ଼ ସିଙ୍ଗାର ବେଶ ଆଗରୁ ଦେଖିଛନ୍ତି?
ନାଇଁ ଆଜ୍ଞା, ଦେଖିନୁ। ରହିଥିଲୁ 11ଟା ପର୍ଯ୍ୟନ୍ତ, ତାପରେ ପଳେଇ ଗଲୁ, ଆଉ ଦେଖିପାଇଲୁନୁ।
କେବେ ବି ବଡ଼ ସିଙ୍ଗାର ବେଶ ଦେଖିନାହାନ୍ତି, ଆଜି କିନ୍ତୁ ଦେଖିବାକୁ ଚେଷ୍ଟା କରି।
ଆଜ୍ଞା, ଆଜି ଦେଖିବୁ ଆଜି। ଆଉ ଏକାଦଶୀ 12ଟା 24ଟା ଏକାଦଶୀ କରେ ଯେ ଖାଲି ଜଗନ୍ନାଥ ମୁଣ୍ଡିଆ ମାରୁଛି। ମୁଁ କାହିଁ ଏକାଦଶୀ କରୁଛି, ମୋତେ କାହିଁ ଭୋକ ସମ୍ଭାଳି ପାରୁନି। ମୁଁ ଏ ଯେଉଁ ଖାଆନ୍ତିନି, ପଞ୍ଚଶସ୍ୟ ଖାଆନ୍ତିନି, ମୁଁ ସୁଜି ଅଟା ଖାଇବାକୁ ବାଧ୍ୟ ହେଉଛି। ମୁଁ ଗୋଟେ ପୁତୁରାଟେ ବୈଷ୍ଣବ ନେଇଯାଇଛନ୍ତି।
ଆପଣ ଯେତେବେଳେ ଉପବାସ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ ହିଁ ସେ ଭୋକ ଶୋକ ଭୁଲି ଯାଆନ୍ତି। ଧନ୍ୟବାଦ ଦେବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ତାର ଦୁଃଖର କଥା, ଅନେକ ମନର କଥା ପ୍ରକାଶ କରିଥାଏ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ସାହୁ, ରାଉରକେଲାରୁ ଆସିଛି।
ରାଉରକେଲାରୁ। ଯାହା ହଉ, ଆପଣଙ୍କର ବେଶ ଏବଂ ଜପମାଳା, ନାମାବଳୀ, ହାତରେ ନଡ଼ିଆ, ମୁଣ୍ଡରେ ଚିତା, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି।
ନିଶ୍ଚୟ ନିଶ୍ଚୟ। ଆକ୍ଚୁଆଲି ମୁଁ ପୁରୀକୁ ଛୁଆବେଳରୁ କମ୍ ସେ କମ୍ ଏବେ 10-12 ବର୍ଷ ପୂର୍ବ ପର୍ଯ୍ୟନ୍ତ ଯେତେ ଥର ଆସୁଥିଲି, ଭାବନ୍ତୁ ଟାଇମ୍ ପାସ୍ ପାଇଁ ଆସୁଥିଲି, ବୁଲାବୁଲି କରିବା, ସମୁଦ୍ର କୂଳରେ ବୁଲିବା, ଆଉ ଏଇଠି ମହାପ୍ରସାଦ ଟିକେ ପାଇବା, ଆଉ ଭାବ ସେମିତି କିଛି ନଥିଲା। ଆଉ ଯାହା ହଉ, ମୋର ସୌଭାଗ୍ୟ, ମୋର ଯେ ଧର୍ମପତ୍ନୀ ଅଛନ୍ତି, ସେ ମୋତେ ମାନେ ପଛରୁ ପୁସ୍ କରି କରି ଠେଲି ଠେଲି ମୋତେ ଭକ୍ତ ବନେଇ ଦେଇଛନ୍ତି। ଆଉ ଭଗବାନଙ୍କ ଜଗନ୍ନାଥଙ୍କ କୃପା, ବହୁ ଅଶେଷ କୃପା, ଏଇ 12 ବର୍ଷ ହେଇଯିବ ଆଉ ଦୀକ୍ଷିତ ମୁଁ ହେଲି, ଆଉ ଦୀକ୍ଷା ନାଁ ମଧ୍ୟ କୃପା ଜଗନ୍ନାଥଙ୍କର ହେଲା, ସେଇ ଜଗନ୍ନାଥ ଦାସ ନାଁ ହିଁ ନାମିତ ହେଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ସେ ଖୁସିର ତ ସୀମା ନାହିଁ, ଏତେ ଖୁସି ଲାଗୁଛି କୁହନ୍ତୁନି। କାଲିଠୁ ଆମେ ଆସିଛୁ, ଆଉ କାଲି ଏଇ ଚନ୍ଦନ ମଣ୍ଡପରେ ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କଲୁ ଏତେ ପାଖରୁ, ଆଉ ଠାକୁରଙ୍କ ନୌକା ବିହାର ଯେଉଁ ଦେଖିଲୁ, ବହୁତ ଆନନ୍ଦ ମିଳିଲା, ବହୁତ ଆନନ୍ଦ ମିଳିଲା। ଆଉ କାଲି ବି ଆମେ ଆସିଥିଲୁ ବଡ଼ ଠାକୁରଙ୍କୁ ଏଇଠି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଆଜି ବି ଦର୍ଶନ କଲୁ।
ଦର୍ଶନର ଅଭିଳାଷ ନେଇ ବା ଦର୍ଶନର ଇଚ୍ଛା ନେଇ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ତାଙ୍କ ବିନା ତ ପତ୍ର ହଲେନି। ଆଉ ଯଦି ଜଣେ ଶ୍ରୀକ୍ଷେତ୍ରକୁ ଆସିକି ତାଙ୍କର ଦର୍ଶନ କରୁଛି, ତାଙ୍କର ଇଚ୍ଛା ବିନା କେମିତି ସମ୍ଭବ? ସମ୍ଭବ ନୁହଁ। ଆଉ ସେ ତାଙ୍କ କୃପା ଥିଲେ ହିଁ ଆଜି ସମସ୍ତେ ଦର୍ଶନ କରିପାରିବେ, ନହେଲେ ତ ସମ୍ଭବ ହିଁ ନୁହଁ।
ଯେତେବେଳେ ଆପଣ କହିଲେ ଆଗରୁ କ୍ଷେତ୍ରକୁ ଆସିଛନ୍ତି, ପୁରୀକୁ ଆସିଛନ୍ତି, କେବଳ ଦର୍ଶନର ଭାବ ନଥିଲା କି ପ୍ରଭୁଙ୍କ ପାଖରେ ମନୋଭାବ ନଥିଲା, ନିଶ୍ଚିତ ଭାବରେ ଏଇ ଯେଉଁ ଭାବକୁ ଆସିଛନ୍ତି, ଭାବଧାରାରେ ଆପଣ ବାନ୍ଧି ହେଇଛନ୍ତି ଭାବଗ୍ରାହୀଙ୍କ ସହିତ, ଆଜି ଯେଉଁ ଦର୍ଶନ କରିଛନ୍ତି, ଆଗରୁ ବି ଦର୍ଶନ କରିଛନ୍ତି, ଏ ଦର୍ଶନର ବିଗ୍ରହଙ୍କର ଗୋଟେ ସ୍ୱତନ୍ତ୍ରତା ଅନୁଭବ କରନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମାନେ ସେଟା ତ ପ୍ରକାଶ କରିହେବନି, ଆଉ ତାଙ୍କ କୃପା ହେଲେ ସେ ଅନୁଭୂତି ହେଇଥାଏ, ଆଉ ଅନୁଭୂତି ସହିତ ସେ ଆଗକୁ ବଢ଼ିଥାଏ। ତାଙ୍କ କୃପା ହିଁ କେବଳ ଆବଶ୍ୟକତା।
କୃପା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଜୀବକୁ ଆବଶ୍ୟକତା ହେଇଥାଏ, ତାଙ୍କର କରୁଣା ଆବଶ୍ୟକତା ହେଇଥାଏ। ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଏ ଦର୍ଶନର ଅଭିଳାଷ ନେଇ ମହାପ୍ରଭୁଙ୍କ ସହିତ ଯେଉଁ ଆପଣ ସମ୍ପର୍କ ରଖିଛନ୍ତି, ଏ ମହାପ୍ରଭୁଙ୍କ ସମ୍ପର୍କ ରଖିବା ଦ୍ୱାରା ଆପଣ କିଛି ଅନୁଭବ କରିପାରୁଛନ୍ତି, କିଛି ଅଲଗା ଅନୁଭବ କରିପାରୁଛନ୍ତି?
ନିଶ୍ଚୟ ନିଶ୍ଚୟ। ମାନେ ସେଇଟା ତ ପ୍ରକାଶ କରିହେବନି, ଏଇଟା ସତ କଥା ଏଇଟା। ଆଉ ମୁଁ ସାମାନ୍ୟ ଜ୍ଞାନ ମଣିଷ, ମୁଁ କେମିତି ପ୍ରକାଶ କରିବି? ସେ ଅନୁଭୂତି ଏକଦମ ନିଆରା, ଏକଦମ ଅଲଗା, ଆଉ ସେ ଭିତରର ରିଲେସନ୍ ସେଟା କହିହେବନି, ସେଟା କହିହେବନି। ଆଉ ଯାହା ହଉ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନମିତା ମ୍ୟାଡ଼ାମ୍ ଆଉ ଶ୍ରୀରାମ ସୀତାରାମ ଅଗ୍ରୱାଲ, ତାଙ୍କ ଦ୍ୱାରା ଅଗଣିତ ମାନବ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନେହ, ତାଙ୍କ କୃପା ଆଉ ତାଙ୍କ ରୂପ ସବୁ ସକାଳୁ ଦେଖୁଛନ୍ତି, ଆମେ ବି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଏଇଭଳିଆ ତାଙ୍କର ଆୟୁଷ ବଢ଼ି ଚାଲୁ ଆଉ ସେ ନୂଆ ନୂଆ ଏଇ ଅନୁଭୂତି ସମସ୍ତଙ୍କୁ ଦେଉଥାନ୍ତୁ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିରେ ଅନୁଭବ କରିଛନ୍ତି ଯେ ଅନୁଭୂତିକୁ ନେଇ ଯେଉଁ ଭକ୍ତମାନେ କୁହନ୍ତି, ପ୍ରତ୍ୟେକ ଭକ୍ତଙ୍କର କିଛି ଅନୁଭୂତି ଥାଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବାରୁ। ଆପଣ ସେମିତି ଜୀବନରେ କିଛି ଅନୁଭୂତି ନାହିଁ ଆଜି ଅନ୍ୟ ଭକ୍ତ ବନ୍ଧୁମାନେ?
ନିଶ୍ଚୟ। ଥରେ ଏମିତି ହେଇଥିଲା, ମୁଁ ଭୁବନେଶ୍ୱରକୁ ଆସିଥିଲି, ରାଉରକେଲାରୁ ଭୁବନେଶ୍ୱରକୁ ଆସିଛି ଆଉ ସେଦିନ ଥିଲା ବାହୁଡ଼ା ଯାତ୍ରା। ତ ମିସେସ୍ ଫୋନ୍ କରି କହିଲେ, ଆରେ ଭୁବନେଶ୍ୱରରେ ଅଛ, ଟିକେ ଆଗକୁ ବଢ଼ିଗଲେ ଠାକୁରଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବ, ବହୁତ ଭଲ ହୁଅନ୍ତା। କିନ୍ତୁ ଭୁବନେଶ୍ୱରରେ ମୋର ଯେତେ ମିତ୍ରଗଣ ଥିଲେ ସେ ରୋକିଦେଲେ, ସେ କି ତୁମେ କାହିଁକି ଯାଉଛ, ସେ ବଙ୍ଗୀୟ ଭକ୍ତ, ସେ ବାହୁଡ଼ା ଯାତ୍ରା ଦେଖନ୍ତି, ଆଉ ତୁମେ ଯଦି ଦେଖିବାର ଅଛି ସୁନାବେଶ ଠାକୁରଙ୍କର ଦେଶ ଦେଖ। ତ ତାଙ୍କ କଥାରେ ମୁଁ ସେଦିନ ଆଉ ଆସିଲିନି, ରହିଗଲି। ଆଉ ଯେଉଁଦିନ ସୁନାବେଶ ସେଦିନ ନିର୍ଧୁମ ସକାଳୁ ବର୍ଷା କୁଟୁଛି ଯେ କୁଟୁଛି ଯେ କୁଟୁଛି, ଆଉ ମୁଁ ଆସିପାରୁନି। ମୁଁ କହିଲି ହେ ଭଗବାନ, କାଲି ମୁଁ ଦେଖିଥାନ୍ତି, ରୋକିଦେଲେ, ଆଉ ଆଜି ବର୍ଷା କୁଟୁଛି, ମୁଁ ପୁରୀ ଯିବି କେମିତି? ଯାହା ବି ହଉ 2ଟା ବେଳେ ବର୍ଷାଟି ରୋକିଲା ଆଉ ଆମେ ଟ୍ରେନରେ ବସିଲୁ। ସେଦିନ ସବୁ ଟ୍ରେନ୍ ଲେଟ୍ ଥାଏ, ଆଉ ଗୋଟେ ଲୋକାଲ୍ ଟ୍ରେନ୍ ମିଳିଗଲା, ନାଇଁ ଲୋକାଲ୍ ନାଇଁ, ପୁରୁଷୋତ୍ତମ ଏକ୍ସପ୍ରେସ୍ ମିଳିଗଲା। ସେଥିରେ ଆମେ ବସିଛୁ। ସେଥିରେ ବସିଛୁ, ପୁରୀ ଷ୍ଟେସନକୁ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। ରାଉରକେଲା ଫେରିବାର ଅଛି ତପସ୍ୱିନୀ ଏକ୍ସପ୍ରେସ୍ ଯିଏକି 8:30। ଆଚ୍ଛା, କେମିତି ଯିବା, କେମିତି ଆସିବା? ଫେରେ ତପସ୍ୱିନୀ ଏକ୍ସପ୍ରେସରେ ଟିକେଟ୍ କଟା ହେଇଛି, ଯିବା କେମିତି? ସମସ୍ତେ କହୁଛନ୍ତି ଆଜ୍ଞା ଆଜି ଆପଣ ହୋଟେଲରେ ରହିଯାଆନ୍ତୁ, ଆଜି ଆଉ ଫେରି ପାରିବେନି, ଆପଣ କାଲି ଯିବେ। ମୁଁ କହିଲି ହଉ, ପ୍ରଭୁଙ୍କ କୃପା, ଭକ୍ତ ତ ନଥିଲି, ମୋତେ ଠେଲିକିରି ମିସେସ୍ ମୋତେ ଠେଲି ଠୁଲାକି ଭକ୍ତ କରିବା ଇଚ୍ଛାରେ ମୋତେ ଇଆଡ଼େ ପଠେଇଛନ୍ତି, ହେଉ ତାଙ୍କର ଇଚ୍ଛା, ଯାହା ହେବ ଦେଖାଯିବ। ତ ମୁଁ ଆସିଲି, ମୋ ଲଗେଜ ସେଠି ଷ୍ଟେସନରେ ରଖିଲି, ସେଇଠି ସମୟ ଲାଗିଲା ଆଉ 10-15 ମିନିଟ୍। ଆଉ କୌଣସି ମାନେ ରିକ୍ସା ନାହିଁ, ଅଟୋ ନାହିଁ। ସେଇଠୁ ଆସିବି ମୁଁ ବଡ଼ ମନ୍ଦିରକୁ, 4 କିଲୋମିଟର, ଅତି କମ୍ରେ 4 କିଲୋମିଟର ହେଇଯିବ। ଆଉ ଫେରେ ଫେରିବାର ଅଛି, କୌଣସି ଗାଡ଼ି ନାହିଁ, 8:30ରେ ଟ୍ରେନ୍ ଅଛି, ଯିବି କେମିତି? ଆଉ ଭିଡ଼ ଯେ ଭିଡ଼, ସୁନାବେଶ ବେଳେ ଯେଉଁ ଭିଡ଼, ଆପଣ ଯିଏ ଆସିଛନ୍ତି ସେଇ ସମୟରେ ଜାଣିଥିବେ। ହଉ, ତାଙ୍କରି ଉପରେ ମୁଁ ଛାଡ଼ିଦେଲି, ହାତ ଟେକିଦେଲି। ଆପଣ ବିଶ୍ୱାସ କରିବେନି, ମୁଁ ଏଠି ଦର୍ଶନ କରିକିରି ଷ୍ଟେସନରେ ପହଞ୍ଚିଲି, ପୁରା 8:30 ବାଜିବାକୁ 5 ମିନିଟ୍ ଥାଏ। ମୋ ଲଗେଜ ଧରିଲି, ଆମ କମ୍ପାର୍ଟମେଣ୍ଟ ଭିତରେ ପଶିଗଲି 8:30ରେ, ଆଉ ମୁଁ ବସିଛି, ଟ୍ରେନ୍ ଛାଡ଼ିଛି। ମୁଁ ସେଇଦିନ ହିଁ ବୁଝିଗଲି, ନାଇଁ ଲୋକ ଯେଉଁ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ, ଖାଲି ବାୟା ହଉନାହାନ୍ତି, ପାଗଳ ହଉନାହାନ୍ତି, କିଛି ତ ଅଛି। ସେଇଦିନଠୁ ମୁଁ ଆସ୍ତେ ଆସ୍ତେ ତାଙ୍କ ପ୍ରତି ମୋର କମଜୋରିଟା ଜାଗ୍ରତ ହେଲା।
ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କୁ ଏମିତି ଭାବରେ ଭକ୍ତିରେ ରଖିଥାନ୍ତୁ ହୃଦୟରେ ଠାକୁରଙ୍କୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହୁରି ଅନେକ ଅନୁଭବ ମହାପ୍ରଭୁ ପ୍ରଦାନ କରିବେ। ଅନୁଭବକୁ ମଧ୍ୟ ଆପଣ ଗ୍ରହଣ କରିକି ଆମ ପାଖରେ ଆସିବେ, ଭକ୍ତବନ୍ଧୁମାନଙ୍କୁ କହିବେ।
ସେଇ ଭିକ୍ଷା ମହାପ୍ରଭୁଙ୍କ ପାଖରେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭବର କଥା ଭକ୍ତମାନେ କହିଥାନ୍ତି, ଆହୁରି ଅନେକ ଭକ୍ତ।